ମୁଁ ବୁଲୁ ବିଶ୍ୱାଳ, ଅଠରବାଙ୍କୀ ବଣିକ ସଂଘର ଜେନେରାଲ ସେକ୍ରେଟାରୀ। ଆମର ଅଠରବାଙ୍କୀ ବଣିକ ସଂଘ ଦୀର୍ଘ 6-7 ଦଶନ୍ଧିର ବଣିକ ସଂଘ। ଇଏ ବ୍ୟବସାୟୀମାନେ ଏଠି ବ୍ୟବସାୟ କରନ୍ତି। ଏଠି ବ୍ୟବସାୟୀମାନଙ୍କର ବହୁତ ଅସୁବିଧା ହେଉଛି, ଯେଉଁମାନେ କି ଆମର ଗୋଟେ ମାର୍କେଟ ଭିତରେ ଗୋଟିଏ ବୋଲି ଡ୍ରେନ୍ ଅଛି, ଗୋଟେ ସରୁ ଡ୍ରେନ୍ଟେ, ଯେଉଁଟାକି ମାର୍କେଟର ସମସ୍ତ ପାଣି ସେଇପଟେ ହିଁ ଯାଏ। ତାକୁ କଭର୍ କରିଦେଇଛନ୍ତି କେଉଁମାନେ, ତାକୁ ପାହାଚ କରିଦେଇଛନ୍ତି ତ ଭଲ ମନ୍ଦ କରିଦେଇଛନ୍ତି। କଣ୍ଟ୍ରାକ୍ଟରକୁ କହିଲେ ବି, କଣ୍ଟ୍ରାକ୍ଟର ସଫା କରିବାକୁ ଚାହିଁଲେ ବି ତାକୁ ସଫା କରିପାରୁନାହାନ୍ତି, କାରଣ ତାକୁ କଭର୍ କରି ରଖିଛନ୍ତି। ସିଏ ଗୋଟେ ପ୍ରଥମ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଉଛି ଆମର ଏ ଯେଉଁ ଭେଣ୍ଡିଂ ଜୋନ୍ଟି ହେଲା ଉଠା ବ୍ୟବସାୟୀ ଭାଇମାନଙ୍କ ପାଇଁ, ସେଠିକି ତା ଦେହରେ କାହାର ଘର ଜଣଙ୍କର ନଥିଲେ ଜଣେ ପାଞ୍ଚଟା ନେଇଯାଇଛି, ଭଲ ମନ୍ଦ କରିଛି। ସିଏ ଗୋଟେ ମାନେ ମାର୍କେଟର ଗୋଟେ ନିହାତି ବଡ଼ ସମସ୍ୟା। ଆଉ ଗୋଟେ କଥା ହେଉଛି, ଆମର ଇଏ ଯେଉଁ ଆଜବେଷ୍ଟ ଘର, ଯେଉଁମାନେ ପୁରୁଣା ବ୍ୟବସାୟୀମାନେ 98 ଘର ଅଛି, ଯେଉଁ 98 ବ୍ୟବସାୟୀମାନେ ପ୍ରକୃତରେ ଅଠରବାଙ୍କୀ ବଣିକ ସଂଘର ପୁରୁଣା ବ୍ୟବସାୟୀ, ଯେଉଁମାନେ ବ୍ୟବସାୟ ପାଇଁ ଘର ପାଇଥିଲେ, ସିଏ ଘର ଆଜିକା ଦେଖନ୍ତୁ, ଆଜବେଷ୍ଟ ଘର 40 ବର୍ଷ ହେଲାଣି। 40 ବର୍ଷର ଆଜବେଷ୍ଟ ଘର ଯଦି ତାକୁ ତୁମେ ଟିକେ ମରାମତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମ୍ୟୁନିସିପାଲିଟିର ତା ଦେହରେ ହସ୍ତକ୍ଷେପ ହେଉଛି, ନାଇଁ ତୁମେ ମରାମତି କରିପାରିବ ନାହିଁ। ନା ମ୍ୟୁନିସିପାଲିଟି ତାକୁ ମରାମତି କରୁଛନ୍ତି, ନା ଆମକୁ ବି କରେଇ ଦେଉଛନ୍ତି। ବ୍ୟବସାୟୀମାନେ ବଡ଼ ହଇରାଣ। ଆଡ଼େ ଡ୍ରେନ୍ରେ ପାଣିର ଅସୁବିଧା ନାହିଁ ଯିବା ପାଇଁ, ଘର ପାଣି ପଶିଯାଉଛି। ଆରେ ଆଜବେଷ୍ଟ ଉପର ଖାଇଗଲାଣି, ଆଜବେଷ୍ଟ ଡ୍ୟାମେଜ୍ ହେଇଗଲାଣି। ଏମିତି ସବୁ ବିଭିନ୍ନ ପ୍ରକାର ସମସ୍ୟା। ବ୍ୟବସାୟୀମାନେ ବ୍ୟବସାୟ କରିପାରୁନାହାନ୍ତି, ନା ଇନଭେଷ୍ଟମେଣ୍ଟ କରିପାରୁଛନ୍ତି, ନା ବ୍ୟବସାୟ କରିପାରୁଛନ୍ତି। ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଆମେ ବହୁତ ଥର ଜଣେଇ ସାରିଲୁ। ଏକ୍ଜିକ୍ୟୁଟିଭ୍ କରିବା କଥା, ହଁ ସେଇଟା ହେବ, ସେଇଟା ଟେଣ୍ଡର ହେବ, ସେଇଟା ବାହାରେ ଟେଣ୍ଡର ହେବ, ଏଠି ମ୍ୟୁନିସିପାଲିଟିରେ ହେଇପାରିବନି, ଭଲ ମନ୍ଦ କରିପାରିବନି, ଆପଣମାନେ ଆସନ୍ତୁ, ବସନ୍ତୁ, ବସିବା, ଏ ବାବଦରେ କଥା ହେବା ଭଲ। ମାର୍କେଟର ଏଇସବୁ ସମସ୍ୟାକୁ ନେଇ ଆମେ ବହୁତ ଥର ମ୍ୟୁନିସିପାଲିଟି ଯାଇଛୁ, ମ୍ୟୁନିସିପାଲିଟି ଅଫିସରଙ୍କ ସହିତ ଯୋଗାଯୋଗ କରିଛୁ, ଭଲ ମନ୍ଦ କରିଛୁ, କୌଣସି ଫଳ ମିଳିନାହିଁ। ଆଗାମୀ ଦିନରେ ଆମେ ବ୍ୟବସାୟୀମାନଙ୍କୁ ଧରି ଭଲ ମନ୍ଦ କରି ଆମେ ଦରକାର ପଡ଼ିଲେ ମ୍ୟୁନିସିପାଲିଟି ଘେରାଉ କରିପାରୁ କି ଅନଶନ କରିପାରିବୁ, ନାହିଁ ତ ରାସ୍ତା ଘେରାଉ କରିବୁ କି ଭଲ ମନ୍ଦ କରିବୁ। ବାଧ୍ୟ ହେଇକିରି ଆମେ ମ୍ୟୁନିସିପାଲିଟି ଅଫିସରେ ଭାବୁଛୁ ଯେ ଅନଶନ କରିବୁ ଆଉ ଅନଶନରେ ବସିବୁ।
ଉମେଶ କୁମାର ସ୍ୱାଇଁ, ଅଠରବାଙ୍କୀ ବଣିକ ସଂଘର ଭାଇସ୍ ପ୍ରେସିଡେଣ୍ଟ। ଅଠରବାଙ୍କୀ ମାର୍କେଟ ବହୁତ ଦିନର ପୁରୁଣା ମାର୍କେଟ। ଏଇଟା ମ୍ୟୁନିସିପାଲିଟି ମାର୍କେଟ ହିସାବରେ ଯାଉଛି। ଆର ବହୁତ ସମସ୍ୟା ଅଛି। ଡ୍ରେନ୍ ସଫା ହେଇପାରୁନି। ଡ୍ରେନେଜ୍ ଉପରେ ଆଜିକାଲି ସବୁ ମାନେ ହୋଟେଲ ବାଲା ତାର ଆଞ୍ଚ ଫାଞ୍ଚ କରି ଡ୍ରେନ୍ ଉପରେ, ଡ୍ରେନ୍ ସଫା କରିବାକୁ ଆସିଲା ବେଳକୁ ସେମାନେ ସଫା କରିପାରୁନାହାନ୍ତି। ଆମେ ଏକ୍ଜିକ୍ୟୁଟିଭ୍ ଅଫିସକୁ ବାରମ୍ବାର ଏ ବାବଦରେ ଅବଗତ କରାଇଛୁ ଯେ ବାରମ୍ବାର ଏ ସଫା ହେଉନି। ଖରାଦିନ ହେଉ କି ବର୍ଷା ଦିନ ହେଉ, କିଛି ଚୋକ୍ ହେଲେ ପାଣି ଦୋକାନ ଘର ଭିତରେ ପଶୁଛି। ଲାଇଟ୍ର ସମସ୍ୟା, ଲାଇଟ୍ କଥା ଦେଖୁଛନ୍ତି, ଆସୁଛନ୍ତି, ଦେଖିଦେଇ ଯାଉଛନ୍ତି, ହଁ ଲାଇଟ୍ଟା କନେକ୍ସନ୍ ହେଇଯିବ, କିନ୍ତୁ ଲାଇଟ୍ କନେକ୍ସନ୍ ଆଜି ଯାଏ କରୁନାହାନ୍ତି। ଭେଣ୍ଡିଂ ଜୋନ୍ କହିବାକୁ ଗଲେ, ଭେଣ୍ଡିଂ ଜୋନ୍ ଆମ ମାର୍କେଟ ବାହାରେ ରହୁଛି ସେଇଠି। ତାପରେ ଅସ୍ଥାୟୀ ବ୍ୟବସାୟୀ କିଛି ତାପରେ ଆଜବେଷ୍ଟ ଫାଜବେଷ୍ଟ ପକାଇଛନ୍ତି। ଯିଏ ନେବା କଥା ଗୋଟିଏ, ତା ଜାଗାରେ ତିନିଟା ଲେଖା ନେଇଛନ୍ତି। ଆଉ କିଛି ବ୍ୟବସାୟୀ ଫୁଟପାଥରେ ଯାଇ ବସୁଛନ୍ତି। ଆଉ କିଛି ଫୁଟପାଥ ବ୍ୟବସାୟୀ ଆମର କୌଣସି କିଛି କାରଣ ନଥିବାରୁ ସେ ଫୁଟପାଥ ବ୍ୟବସାୟୀ ସେ ଆଜିକି ଦୀର୍ଘ 4 ବର୍ଷ ହେଲା ବେପାର କରି ଆସୁଥିଲା। ତାର କୌଣସି ନେତା ରାଜନୈତିକ ପ୍ରେସର ପକାଇ ତାକୁ ଉଠାଇ ଦିଆଗଲା। ତାର କିଛି ପ୍ରଶାସନ ଆମ କଥା ଶୁଣିଲା ନାହିଁ। ଆମେ ବାରମ୍ବାର ଦୌଡ଼ିଲା ପରେ କୌଣସି ସୁଫଳ ମିଳିଲା ନାହିଁ। ଯଦି ଆଗାମୀ ଦିନରେ ଏହା ସୁଫଳ ନ ମିଳେ, ଆମେ ପ୍ରଶାସନ ଅଫିସ ଘେରାଉ କରିବୁ।
ଚିତ୍ତରଞ୍ଜନ ମଲ୍ଲିକ, ଅଠରବାଙ୍କୀ ବଣିକ ସଂଘର ସଭାପତି। ଅଭିଯୋଗ ଆମର ଏଇଆ ଯେ ଆମେ କିଛି ଦିନ ହେବ ଗୋଟେ ବ୍ୟବସାୟୀ ଜଣେ ଫୁଟପାଥରେ କରିଥିଲା ବ୍ୟବସାୟ, ଉଠା ଦୋକାନୀ। ଉଠା ଦୋକାନୀ ପାଇଁ ସ୍ୱତନ୍ତ୍ର ଗୋଟେ, ଯେଉଁମାନଙ୍କର ବ୍ୟବସାୟ ନାହିଁ, ସିଏ ବ୍ୟବସାୟ ଲୋକ ନୁହନ୍ତି, ସିଏ ଗୋଟେ କୌଣସି ସଂଘ କରିଛନ୍ତି, ମାନେ ଟ୍ରଷ୍ଟ, ମାନେ ଟ୍ରଷ୍ଟର କିଛି ଭୂମିକା ନାହିଁ। ଯିଏ ବେପାରୀ, ବେପାରୀ କଥା ବୁଝିପାରିବେ, ଯିଏ ବେପାରୀ ନୁହେଁ ସେ ବେପାରୀ କଥା ବୁଝିପାରିବେ କି? ଆମେ ଖବର ପାଇଲୁ ସେ ଲୋକ ନାଁରେ ଆଲିଗେସନ୍, ସେ ଲୋକଟା ଉଠିଯାଉ। କିନ୍ତୁ ଆମେ ଗୋଟେ ବି ଦାବିପତ୍ର ଦୀର୍ଘ ଦିନ ହେବ ଦେଇଛୁ। ଆମର ବିଭିନ୍ନ ସମସ୍ୟା ହେଉଛି ଏଇଆ, ଅଠରବାଙ୍କୀ ମାର୍କେଟର ଡ୍ରେନ୍ ଉପରେ ଆଞ୍ଚ କରିଛନ୍ତି, ଡ୍ରେନ୍ ଉପରେ ହୋଟେଲ ତିଆରି ହେଇଛି। ଆମର ରାସ୍ତାଠାରୁ ଏପଟ ସମସ୍ତେ କିଛି ନା କିଛି କରିଛନ୍ତି, ସମସ୍ତଙ୍କର କିଛି ନା କିଛି ଅଛି। ଆମେ ସେ ଲେଖା ବି ଦେଇଛୁ। ଏଠି ଭେଣ୍ଡିଂ ଜୋନ୍ ତିଆରି କରାଗଲା ବେଆଇନ ଭାବରେ। ଭେଣ୍ଡିଂ ଜୋନ୍ ଦିଆଯାଇଛି। ଯେଉଁମାନେ ଆକ୍ଚୁଆଲି ଭେଣ୍ଡିଂ ଜୋନ୍ ପାଇବା ଯୋଗ୍ୟ, ସେମାନଙ୍କୁ ଦିଆଗଲା ନାହିଁ। କାହା ଚାପରେ, କୌଣସି ହିସାବରେ କାହାକୁ ଗୋଟା ପରିବାରରୁ ଦୁଇ ତିନି ଜଣ ଲେଖା ପାଇଛନ୍ତି। ସେଠି ଗୋଟେ ଭେଣ୍ଡିଂ ଜୋନ୍ ତିଆରି ହେବ ଯଦି, ଗୋଟେ ମାର୍କେଟକୁ ପଶିଲେ ଯେମିତି ଆପଣ ଦେଖିବେ, ସେ ମାର୍କେଟରେ ଯେମିତି କପଡ଼ା ଘୁରା ହେଇଛି। ଇଙ୍ଗିତ ଆମେ ଏକ୍ଜିକ୍ୟୁଟିଭ୍ ଅଫିସର ସାର୍ଙ୍କୁ କହୁଛୁ।
ଇଙ୍ଗିତ ହେଲା ଯେ ଯେତେବେଳେ ଆମେ ଲେଖା ଗୋଟେ ଦେଲୁ ଯେ ସମସ୍ତଙ୍କ ଉପରେ କିଛି ନା ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ, ଯେଉଁମାନେ ବି ଭୁଲ କରିଛନ୍ତି। କିନ୍ତୁ ଗୋଟା ଆକ୍ରୋଶ ମୂଳରେ ଜଣକୁ ଉଚ୍ଛେଦ କରାଗଲା, ମାନେ ସେ ବେପାରୀ ନୁହଁ, ଗୋଟେ ଠେଲା ପକେଇଛି, ସକାଳୁ ଘଣ୍ଟାଏ ବିକେ ସେ ଯାଏ, କିନ୍ତୁ ତା ଉପରକୁ ନୋଟିସ୍ କରିବାକୁ ପଡ଼ୁଛି। କିନ୍ତୁ ଦୀର୍ଘ ଦିନର ସମସ୍ୟା ଆମେ ଜଣେଇଛୁ ଭେଣ୍ଡିଂ ଜୋନ୍, ଆମେ ଜଣେଇଛୁ ଯେଉଁମାନେ ଭେଣ୍ଡିଂ ଜୋନ୍ ପାଇବା ଯୋଗ୍ୟ ସେମାନଙ୍କ କଥା ବୁଝାଯାଉନି। ଯେଉଁମାନେ ଏ ଭେଣ୍ଡିଂ ଜୋନ୍ ହେଲା, ଯେଉଁମାନେ ବେଆଇନ ନେଇଛନ୍ତି ତାଙ୍କୁ ଉଠାଯାଉ, ଯେଉଁମାନେ ଡ୍ରେନ୍ ଉପରେ ହୋଟେଲ କରିଛନ୍ତି ତାଙ୍କୁ ଉଠାଯାଉ, ନହେଲେ ସାମାନ୍ୟ ଗୋଟେ ଠେଲା ଦୋକାନ ତାକୁ କହିଲେ ବି ସେ ପଳେଇ ଯାଇପାରେ। କିନ୍ତୁ ଯେଉଁମାନେ ବିଗତ ଦିନରେ ଆମେ ଗୋଟେ କରିଥିଲୁ ସର୍ଭିସ୍ ସେଣ୍ଟର, ମ୍ୟୁନିସିପାଲିଟି ଲେଖି ଲେଖି କିନ୍ତୁ କିଛି କରିପାରିଲେନି। ଆମେ 2 ଲକ୍ଷ କେସ୍ କଲୁ ହାଇକୋର୍ଟରେ, 2 ଲକ୍ଷ ଖର୍ଚ୍ଚ କରିକି ତାକୁ ଭାଙ୍ଗିବାକୁ ପଡ଼ିଲା। ଲୋକଙ୍କର ଅସୁବିଧା ହେଉଥିଲା, ମନ୍ଦିରର ଅସୁବିଧା ହେଉଥିଲା, କିନ୍ତୁ ସେ କଥା ଏମାନେ କେହି ବୁଝୁନାହାନ୍ତି। ନଚେତ ଆମେ ମ୍ୟୁନିସିପାଲିଟି ଘେରାଉ କରିବୁ ବୋଲି ଆମର ଆଲୋଚନା କରାଯିବ, ଦରକାର ପଡ଼ିଲେ ମ୍ୟୁନିସିପାଲିଟି ଘେରାଉ କରିବୁ।